ଶୀତଦିନ ଆସିବା ମାତ୍ରେ ଘରେ ଆମର କୋବି ତରକାରୀ ନିଶ୍ଚୟ ବନିଥାଏ। ଆଜି ମୁଁ ଆପଣମାନଙ୍କ ସହିତ ବିନା ଚାରୁମଗଜ, ବିନା ନଡ଼ିଆ, ବିନା କାଜୁରେ କୋବି ଆଳୁ ତରକାରୀ ବନେଇବା, ତା ପୁଣି ମାଂସ ତରକାରୀ ପରି ହିଁ ଲାଗିବ। ଥରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ ଅନୁରୋଧ ରହିଲା, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତା ସହିତ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। କୋବି ତରକାରୀ ବନେଇବା ପାଇଁ ଏଠି ଆପଣ କ'ଣ କରିବେ ନା, ମିଡ଼ିୟମ୍ ସାଇଜ୍ର ହିଁ କୋବି ରଖିବେ, ବେଶୀ ଛୋଟ କରିବେନି ନା ବେଶୀ ବଡ଼ କରିବେନି। ପ୍ରଥମେ କ'ଣ କରିବା ନା, ଗୋଟେ କଡ଼େଇରେ କିଛି ପାଣିକୁ ଗରମ କରି ନେବା। ତାପରେ ଯେଉଁ କାଟିକି ରଖିଥିବା ଆଳୁକୁ ଏଠି ଦେଇଦେବା। ମୁଁ ଏଠି ଆଳୁକୁ ଲମ୍ବା ଲମ୍ବା ପିସ୍ରେ କାଟିଛି, ଆପଣ ଚାହିଁଲେ ବଡ଼ ବଡ଼ ଗୋଲ ଗୋଲ ପିସ୍ରେ ମଧ୍ୟ କାଟିପାରିବେ। ତାପରେ କଭର୍ ଲଗେଇକି 2 ମିନିଟ୍ ବଏଲ୍ ହେବା ପାଇଁ ଦେବା ମିଡ଼ିୟମ୍ ଫ୍ଲେମ୍ରେ। 2 ମିନିଟ୍ ପରେ ମୁଁ ଏଠି କଭର୍ କାଢ଼ି ନେବି। ଦେଖିପାରୁଥିବେ, ଆଳୁ ଜଷ୍ଟ ଟିକେ 20% ବଏଲ୍ ହେଇଯାଇଛି। ଏବେ ଆମେ କ'ଣ କରିବା ନା, କାଟିକି ରଖିଥିବା ଫୁଲକୋବିକୁ ଟିକେ ଧୋଇ ନେବେ। ଧୋଇ ସାରିଲା ପରେ କୋବିକୁ ଏଠି ଦେଇଦେବେ। କୋବିକୁ ଦେଇ ସାରିଲା ପରେ କଭର୍ ଲଗେଇଦେବେ। କଭର୍ ଲଗେଇକି ପାଖାପାଖି 3ରୁ 4 ମିନିଟ୍ ଏଠି ବଏଲ୍ କରିନେବେ, ମାନେ 60% ବଏଲ୍ ହେଇଥିବ ସେଇ ହିସାବରେ ବଏଲ୍ କରିବେ। ଆଳୁ ଟିକେ ଅଧିକା ସମୟ ଲାଗିଥାଏ, କୋବି ଟିକେ କମ୍ ସମୟ ଲାଗିଥାଏ, ସେଥିପାଇଁ ମୁଁ ଆଳୁକୁ ଆଗ ଦେଇକି ବଏଲ୍ କରିଥିଲି। ଏବେ ଦେଖନ୍ତୁ, କୋବି ଆଳୁ ମଧ୍ୟ ଆମର 60ରୁ 70% ବଏଲ୍ ହେଇଯାଇଛି। ବେଶୀ ବଏଲ୍ କରିବେନି, ନହେଲେ କୋବି କ'ଣ ହେବ ନା, ତରକାରୀ ଟୋଟାଲି ମିଶିଯିବ। ଏବେ ଛାଣିକି ଗୋଟେ ସାଇଡ଼୍ରେ ରଖିନେବା। ଏବେ କ'ଣ କରିବା ନା, ଆଉ ଗୋଟେ କଡ଼େଇ ନେବା। କଡ଼େଇକୁ ପ୍ରଥମେ ଗରମ କରିକି ଗୋଟେ ଚାମଚ ସୋରିଷ ତେଲ ଦେଇଦେବେ। ସୋରିଷ ତେଲ ଯେହେତୁ ଆମେ ଏଠି ୟୁଜ୍ କରୁଛନ୍ତି, ସୋରିଷ ତେଲକୁ ପ୍ରଥମେ ଗରମ ହେବା ପାଇଁ ଦେବେ। ଯେତେବେଳେ ସୋରିଷ ତେଲ ଗରମ ହେଇଯିବ, ତାପରେ ଯେଉଁ ଆମେ ବଏଲ୍ କରିକି ଆଳୁ ରଖିଥିଲେ, ଆଳୁକୁ ଏଠି ଦେଇଦେବା। ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ଆଳୁକୁ କ'ଣ କରିବା ନା, ଏଠି ଭାଜି ନେବା। ଆଳୁର ଉପରେ ଦେଖିବେ ଗୋଟେ କ୍ରିସ୍ପି ବ୍ରାଉନ୍ କଲର୍ ଆସିଯିବ, ସେଇ ହିସାବରେ ଭାଜିବେ। ଆଳୁ ତ ଆମର ପ୍ରାୟ 60% ସିଝି ଯାଇଛି, ଏଠି କମ୍ ସମୟ ହିଁ ଲାଗିବ ଭାଜିବା ପାଇଁ। ତାପରେ ଗୋଟେ ମିନିଟ୍ ଛାଡ଼ିଦେବେ। ଗୋଟେ ମିନିଟ୍ ପରେ ଜଷ୍ଟ ଲାଇଟ୍ ବ୍ରାଉନ୍ କଲର୍ ଆସିଯାଉଥିବ, ଏଇପରି ଭାଜି ନେବେ। ଦେଖିପାରୁଥିବେ ଆଳୁର କଲର୍ କେତେ ଭଲ ଆସିଛି ଆଉ ଆଳୁର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି, ଆଳୁ ମଧ୍ୟ ଭଲସେ ସିଝି ଯାଇଛି। ଏବେ ଆଳୁକୁ କାଢ଼ିକିରି ଗୋଟେ ପ୍ଲେଟ୍ରେ ରଖିନେବା। ସେଇ କଡ଼େଇରେ ଆମେ କ'ଣ କରିବା ନା, ଯେଉଁ ସିଝେଇକି କୋବି ରଖିଥିଲେ, କୋବିକୁ ମଧ୍ୟ ଦେଇଦେବା। କୋବିକୁ ନିଶ୍ଚୟ ଭାଜିବେ, ଯେହେତୁ କୋବିର ଗୋଟେ ସ୍ମେଲ୍ ଆସିଥାଏ। ସେ ସ୍ମେଲ୍ ଯିବା ପାଇଁ ଆମେ ଏଠି କ'ଣ କରିବା ନା, କୋବିକୁ ଦେଇଦେବା। ଫ୍ଲେମ୍କୁ ମିଡ଼ିୟମ୍ ରଖିକି କୋବିକୁ ମଧ୍ୟ ଭାଜି ନେବା। ଆଉ ଗୋଟେ କଥା ମନେ ରଖିଥିବେ, କୋବି ତ ପ୍ରାୟ 60% ସିଝି ଯାଇଛି, ଏଠି ଆଉ ବେଶୀ ଭାଜିବେନି, ଜଷ୍ଟ ଟିକେ କଞ୍ଚା ସ୍ମେଲ୍ ଯିବା ଯାଏ ଭାଜିବେ। ତାପରେ ଦେଖନ୍ତୁ, ଟିକେ ଜଷ୍ଟ କଲର୍ ଆସିବ, ଏତିକି ହିଁ ଭାଜିବେ, ଜମା ପୋଡ଼ିକିରି ଭାଜିବେନି। ଏବେ ଆମେ କ'ଣ କରିବା ନା, କୋବିକୁ ମଧ୍ୟ କାଢ଼ିକିରି ଯେଉଁ ପ୍ଲେଟ୍ରେ ଆଳୁ ରଖିଥିଲେ ସେଇ ପ୍ଲେଟ୍ରେ ରଖିନେବା। ଏବେ ଚାଲନ୍ତୁ, ସେଇ କଡ଼େଇରେ ଆମେ କ'ଣ କରିବା ନା, 2 ଚାମଚ ଦେଇଦେବା ତେଲ। ତେଲକୁ ପ୍ରଥମେ ଭଲସେ ଗରମ ହେବା ପାଇଁ ଦେବେ, ଯେହେତୁ ସୋରିଷ ତେଲ ୟୁଜ୍ କରୁଛନ୍ତି, ନହେଲେ ତରକାରୀରେ ଗୋଟେ କଞ୍ଚା ସ୍ମେଲ୍ ଆସିବ। ତେଲ ଯେତେବେଳେ ଗରମ ହେଇଯିବ, 2ରୁ 3 ଖଣ୍ଡ ଡାଲଚିନି ଦେଇଦେବା। ତା ସହିତ ଅଧା ଚାମଚ ଏଠି ଆମେ କ'ଣ କରିବା ନା, ଜିରା ୟୁଜ୍ କରିବା। ଜିରା ଯେତେବେଳେ ଫୁଟିଯିବ, ଏବେ ଗୋଟେ ତେଜପତ୍ର ଦେଇଦେବା। ଆପଣ ଚାହିଁଲେ ଆଉ କିଛି ଗୋଟା ଗରମ ମସଲା ୟୁଜ୍ କରିପାରିବେ, ନହେଲେ ଟୋଟାଲି ଜିରା ସବୁକୁ ସ୍କିପ୍ କରିପାରିବେ। ଏବେ ଆମେ ଜଷ୍ଟ ଟିକେ ଭାଜି ନେବା। ଭାଜି ନେଇ ସାରିଲା ପରେ ମୁଁ ଏଠି କ'ଣ କରିବି ନା, 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଫାଇନଲି ଚପ୍ କରି ନେଇଥିଲି, ପିଆଜକୁ ଦେଇଦେବି। ପିଆଜକୁ ଦେଇ ସାରିଲା ପରେ ଫ୍ଲେମ୍କୁ ଏଠି ଲୋ ଟୁ ମିଡ଼ିୟମ୍ ରଖିବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ 1ରୁ 2 ମିନିଟ୍ ପିଆଜକୁ ଭାଜି ନେବେ। ପିଆଜକୁ ଭାଜି ସାରିଲା ପରେ ଏଠି କ'ଣ କରିବା ନା, ଅଧା ଚାମଚ ସ୍ୱାଦ ଅନୁସାରେ ଲୁଣ ଦେବେ। ତରକାରୀରେ ଆପଣ ଯେତିକି ଲୁଣ ୟୁଜ୍ କରୁଥିବେ, ଏଇ ଟାଇମ୍ରେ ହିଁ ଦେବେ, ଯାହାଫଳରେ ପିଆଜ ଶୀଘ୍ର ନରମ ହେଇଯିବ, ତରକାରୀଟି ଆମର ଶୀଘ୍ର ରେଡ଼ି ହେଇଯିବ। ଏବେ ଆମେ କ'ଣ କରିବା ନା, ଲୁଣ ଦେଇ ସାରିଲା ପରେ 1ରୁ 2 ମିନିଟ୍ ପିଆଜକୁ ଭାଜି ନେବା ଆଉ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖି ହିଁ ଭାଜିବେ, ଜମା ବି ଏଠି ହାଇ କରିବେନି। ତାପରେ ଗୋଟେ ମିନିଟ୍ ଛାଡ଼ିଦେବେ। ଗୋଟେ ମିନିଟ୍ ପରେ ଏଠି ଆପଣ କ'ଣ କରିବେ ନା, ଆଉ ଥରେ ପିଆଜକୁ ଭାଜି ନେବେ। ଦେଖିପାରୁଥିବେ, ପିଆଜର କଲର୍ ପୁରାପୁରି ଚେଞ୍ଜ ହେଇଗଲାଣି। ଏବେ ଆମେ ପାଖାପାଖି 3 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଛାଡ଼ି ଦେଇଥିଲି। 3 ମିନିଟ୍ ପରେ ଏଠି ଆମେ କ'ଣ କରିବା ନା, ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଭାଜି ନେବା। ହାଇ କରିବେନି, ନହେଲେ ଶୀଘ୍ର ପିଆଜଟା ପୋଡ଼ିଯିବ। ଦେଖିପାରୁଥିବେ, ଏଇପରି କଲର୍ ଆସୁଥିବ, ଆଉ ବେଶୀ ଭାଜିବେନି। ଏବେ ଆମେ ଗୋଟେ ପେଷ୍ଟ ୟୁଜ୍ କରିବା। ପେଷ୍ଟ ମୁଁ କ'ଣ କ'ଣ ବ୍ୟବହାର କରିନେଇଥିଲି କହିଦେଉଛି। ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଟମାଟୋକୁ ଗୋଟେ ପେଷ୍ଟ ବନେଇ ନେଇଥିଲି, ସେଇ ପେଷ୍ଟ ଦେଇଦେବା। ଦେଇସାରିଲା ପରେ 1ରୁ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କ'ଣ କରିବେ ନା, କଷି ନେବେ, ଯେହେତୁ ଅଦା ଆଉ ରସୁଣର ବାସ୍ନାଟା ରହିବନି। ଦେଖିପାରୁଥିବେ, କଷି ସାରିଲା ପରେ ପାଖାପାଖି 2ରୁ 3 ମିନିଟ୍ ଛାଡ଼ିଦେବେ। 2ରୁ 3 ମିନିଟ୍ ପରେ ମୁଁ ଏଠି କ'ଣ କରିବି ନା, ଆଉ ଥରେ କଷି ନେବି। ଆଉ ମସଲାର ଟେକ୍ସଚର୍ ଦେଖନ୍ତୁ କେତେ ଭଲ ଆସିଛି। କଷି ସାରିଲା ପରେ ଏଠି ଆପଣ କ'ଣ କରିବେ ନା, କଭର୍ ଲଗାଇଦେବେ। ଫ୍ଲେମ୍କୁ ଲୋ କରିକି ପାଖାପାଖି 3 ମିନିଟ୍ ଛାଡ଼ିଦେବେ। 3 ମିନିଟ୍ ପରେ ମୁଁ ଏଠି କଭର୍ କାଢ଼ି ନେବି। ଏମିତି ଉପରକୁ ଟିକେ ଟିକେ ତେଲ ଭାସୁଥିବ, ସେତେବେଳେ କ'ଣ କରିବେ ନା, ମସଲା।
ଆଉ ଥରେ 1ରୁ 2 ମିନିଟ୍ ଭଲସେ କଷିବେ। କଷି ସାରିଲା ପରେ ପାଖାପାଖି ଆହୁରି 2 ମିନିଟ୍ ଛାଡ଼ିଦେବେ। 2 ମିନିଟ୍ ପରେ ମସଲାକୁ କଷିବେ। ଯେତେବେଳେ ଆପଣ ମସଲାକୁ କଷୁଛନ୍ତି, ସବୁବେଳେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଭିତରେ ହିଁ ରଖିବେ, ଜମା ବି ହାଇ କରିବେନି। ଯେତେବେଳେ ଆପଣ ଗୁଣ୍ଡ ମସଲା ୟୁଜ୍ କରିବେ, ଫ୍ଲେମ୍କୁ ଲୋ କରିଦେବେ। ଏବେ ମୁଁ କ'ଣ କରିବି ନା 1 ଚାମଚ ଦେଇଦେବି ଧନିଆ ଗୁଣ୍ଡ, ତା ସହିତ ଅଧା ଚାମଚ ଜିରା ଗୁଣ୍ଡ ଦେଇଦେବା। 1 ଚାମଚ ଏଠି ଆମେ ଦେଇଦେବା କାଶ୍ମୀରୀ ଚିଲି ପାଉଡ଼ର, ଅଧା ଚାମଚ ଏଠି ଆମେ ଦେଇଦେବା ହଳଦୀ ଗୁଣ୍ଡ। ଏତିକି ହିଁ ବେସିକ୍ ମସଲା ଏଠି ୟୁଜ୍ କରିବା। ଗୁଣ୍ଡ ମସଲା ଦେଇସାରିଲା ପରେ ପାଖାପାଖି ଲୋ ଫ୍ଲେମ୍ରେ 1 ମିନିଟ୍ ଗୁଣ୍ଡ ମସଲାକୁ ଆମେ କ'ଣ କରିବା ନା ମସଲା ସହିତ କଷିବା। କଷି ସାରିଲା ପରେ ଏଠି ଆପଣ କ'ଣ କରିବେ ନା ପାଣି ୟୁଜ୍ କରିବେ। ଯେହେତୁ ଆମେ ଗୁଣ୍ଡ ମସଲା ୟୁଜ୍ କରିଛେ ନା ମସଲା ସିଝିବା ପାଇଁ, ମୁଁ ଏଠି କ'ଣ କରୁଛି ନା 2ରୁ 3 ଚାମଚ ପାଣି ଦେଇଦେବି। ପାଣି ଦେଇକି ଆକୁ ଟିକେ ଜଷ୍ଟ ମିଶାଇ ନେବି। ଦେଖନ୍ତୁ, ମସଲାର ଟେକ୍ସଚର୍ କେତେ ଭଲ ଆସିଛି। ମିଶାଇ ନେଇ ସାରିଲା ପରେ ଏଠି ଆମେ କ'ଣ କରିବା ନା କଭର୍ ଲଗେଇଦେବା। କଭର୍ ଲଗେଇକି ପାଖାପାଖି 2ରୁ 3 ମିନିଟ୍ ହିଁ ଛାଡ଼ିବା, ବେଶୀ ଏଠି ଛାଡ଼ିବେନି, ନହେଲେ ବେଶୀ ଛାଡ଼ିଲେ କ'ଣ ହେବ ନା ମସଲାଟା ଆମର ପୋଡ଼ିଯିବ। 2ରୁ 3 ମିନିଟ୍ ହେଇଗଲାଣି, ମୁଁ କଭର୍ କାଢ଼ି ନେଉଛି। ଆଉ ମସଲାର ଟେକ୍ସଚର୍ ଦେଖନ୍ତୁ, ତେଲ ପୁରା ଯେତେବେଳେ ଏମିତି ଉପରେ ଭାସୁଥିବ, ମସଲାକୁ କ'ଣ କରିବେ ନା 1ରୁ 2 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ କଷିବେ। ଆଉ ମସଲାର ଟେକ୍ସଚର୍ ଏଇପରି ହିଁ ଆସିବା ଦରକାର, ଯାହାଫଳରେ ଗ୍ରେଭିଟା ଆମର ଭଲ ଆସିବ। ଲାଷ୍ଟକୁ ମୁଁ କ'ଣ କରିବି ନା ଅଧା ଚାମଚ ଏଠି ଦେଇଦେବି ମିଟ୍ ମସଲା। ମୁଁ ଏଠି ମିଟ୍ ମସଲା ୟୁଜ୍ କରୁଛି, ଆପଣ ଚାହିଁଲେ ଅନ୍ୟ କୌଣସି ଭେଜ୍ ମସଲା ମଧ୍ୟ ୟୁଜ୍ କରିପାରିବେ, ନହେଲେ କିଚେନ୍ କିଙ୍ଗ ମଧ୍ୟ ୟୁଜ୍ କରିପାରିବେ। ଆଉ ମିଟ୍ ମସଲା ଦେଇସାରିଲା ପରେ ମୁଁ ଆକୁ ଟିକେ ଜଷ୍ଟ ଗୋଳେଇ ନେବି। ଗୋଳେଇ ନେଇ ସାରିଲା ପରେ ଲାଷ୍ଟକୁ ଆମେ କ'ଣ କରିବା ନା ଅଧା ଚାମଚ କସୁରୀ ମେଥିକୁ ମୁଁ କ'ଣ କରିଥିଲି ନା ଜଷ୍ଟ ଟିକେ ଉଷୁମ କରିକି ହାତରେ କ୍ରସ୍ କରି ଦେଇଦେବି, ଯାହାଫଳରେ ତରକାରୀର ବାସ୍ନା ଭଲ ଆସିବ ଆଉ ଲୁକ୍ ମଧ୍ୟ ଗୋଟେ ଦେଖିବେ ତରକାରୀର ବଢ଼ିଆ ଆସିବ। ଏଠି ଆମେ ମସଲାକୁ ଦେଇସାରିଲା ପରେ ଟିକେ ଜଷ୍ଟ ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ ମସଲା ଆମର ପୁରା ରେଡ଼ି ସରିଲାଣି ତରକାରୀ ବନେଇବା ପାଇଁ। ଲାଷ୍ଟକୁ ଆମେ କ'ଣ କରିବା ନା ଭାଜିକି ରଖିଥିବା କୋବି ଆଉ ଆଳୁକୁ ଏଠି ଦେଇଦେବା। କୋବି ଆଳୁକୁ ଦେଇସାରିଲା ପରେ ମସଲା ସହିତ କୋବି ଆଳୁକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 2 ମିନିଟ୍ ଖଣ୍ଡେ କଷିବେ। ଫ୍ଲେମ୍କୁ ସବୁବେଳେ ଲୋ ଟୁ ମିଡ଼ିୟମ୍ ହିଁ ରଖିଥିବେ, ଜମା ବି ହାଇ କରିବେନି। ଦେଖିପାରୁଥିବେ, କୋବି ଆଳୁକୁ ପାଖାପାଖି ମୁଁ 2 ମିନିଟ୍ କଷି ନେଇଛି। ଏଠି ଆମେ କ'ଣ କରିବା ନା ଗ୍ରେଭି ପାଇଁ ପାଣି ୟୁଜ୍ କରିବା। ଯଦି ଆପଣ କୋବିର କଷା ବନାଉଛନ୍ତି, ଅଳ୍ପ ପାଣି ୟୁଜ୍ କରିବେ। ଯଦି ତରକାରୀ ପାଇଁ ଅଧିକା ଗ୍ରେଭି ରଖିବା ପାଇଁ ଚାହୁଁଛନ୍ତି, ଅଧିକା ପାଣି ଏଠି ୟୁଜ୍ କରିବେ। ମୁଁ ପାଖାପାଖି ଏଠି 1 କପ୍ ପାଣି ଦେଇଦେଇଛି। ପାଣି ଦେଇସାରିଲା ପରେ ଆକୁ ଆମେ କ'ଣ କରିବା ନା ଟିକେ ଜଷ୍ଟ ଗୋଳେଇ ନେବା। ଆଉ ତରକାରୀର କଲର୍ ଦେଖନ୍ତୁ, ପୁରା ପରଫେକ୍ଟ ଆସିଛି। କୋବି ଏଠି ଆପଣ ଦେଖିପାରୁଥିବେ, ତରକାରୀ ଜମା ବି ମିଶିନି, ଗୋଟି ଗୋଟି ହିଁ ଅଛି, କିନ୍ତୁ କୋବି ଆମର ପୁରା ପରଫେକ୍ଟ ଭାବରେ ସିଝି ଯାଇଛି। ଏବେ ଆମେ କ'ଣ କରିବା ନା କଭର୍ ଲଗେଇଦେବା। କଭର୍ ଲଗେଇକି ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିବା। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ତରକାରୀ ଫୁଟିବା ପାଇଁ 4ରୁ 5 ମିନିଟ୍ ଖଣ୍ଡେ ଛାଡ଼ିଦେବା। 4ରୁ 5 ମିନିଟ୍ ଏଠି ହେଇଗଲାଣି, ମୁଁ ଏଠି କଭର୍ କାଢ଼ି ନେଉଛି, ଦେଖିପାରୁଥିବେ। ଆଉ ତରକାରୀର କଲର୍ କେତେ ଭଲ ଆସିଛି। ଜଷ୍ଟ ଟିକେ ଏମିତି ଗୋଳେଇ ନେବେ। ଗୋଳେଇ ନେଇ ସାରିଲା ପରେ ମୁଁ ଆପଣଙ୍କୁ କ'ଣ ଏଠି କ'ଣ କରିବି ନା ଫ୍ଲେମ୍କୁ ଅଫ୍ କରିଦେବି। ଲାଷ୍ଟକୁ ଆମେ ଏଠି କ'ଣ କରିବା ନା ଅଧା ଚାମଚ ଦେଇଦେବା ଗରମ ମସଲା। ଗରମ ମସଲା ଟୋଟାଲି ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଆଉ ଅଳ୍ପ ଟିକେ ଧନିଆ ପତ୍ର ମଧ୍ୟ କାଟିକି ଏଠି ଦେଇଦେଉଛି। ଏତିକି ଦେଇସାରିଲା ପରେ ଆକୁ ଟିକେ ଜଷ୍ଟ ମିଶାଇ ନେବା। ଏବେ ଆମର ଅତି ସହଜ ଉପାୟରେ କୋବି ଆଳୁ ତରକାରୀ ପୁରା ବନିକି ରେଡ଼ି ସରିଲାଣି। ଆପଣଙ୍କୁ ଥରେ ଘରେ ନିଶ୍ଚୟ ବନାନ୍ତୁ। କେମିତି ବନିଲା ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।